ସୋ ସମସ୍ତଙ୍କୁ ନମସ୍କାର। ଆଜି ଆପଣମାନଙ୍କର SSC GD math practice set 7 ଅଛି। ଥରେ ଆପଣମାନେ କୋଶ୍ଚିନ୍ ଗୋଟିଏ ଗୋ ଥ୍ରୁ କରିନେବେ। ଯେଉଁମାନେ ପ୍ରିଭିୟସ୍ ଛଅଟା ପ୍ରାକ୍ଟିସ୍ ସେଟ୍କୁ ଦେଖିନାହାନ୍ତି, ଯାଇକି ପ୍ଲେ ଲିଷ୍ଟରେ ଆଭେଲେବଲ୍ ଅଛି, ଥରେ ଥରେ ଯାଇକି ଚେକ୍ କରିନେବେ, ରାଇଟ୍? ଏବଂ ନିଜ ନିଜର ପ୍ରିପାରେସନ୍କୁ ଆପଣମାନେ ଷ୍ଟ୍ରଙ୍ଗ କରିବେ। ଆପଣମାନେ କେତେ କ'ଣ କୋଶ୍ଚିନ୍ସ କରିପାରୁଛନ୍ତି, କେତେ ନ କରିପାରୁଛନ୍ତି, ସେଇ ହିସାବରେ ଆପଣମାନେ ଦେଖିନେବେ, ରାଇଟ୍? କାହିଁକିନା ଆପଣମାନେ ଜାଣିଛନ୍ତି ସମସ୍ତେ, ଇଏ ସବୁ କୋଶ୍ଚିନ୍ସ ଆପଣଙ୍କର ପ୍ରିଭିୟସ୍ ଇୟର୍ରେ ଆସିଥିଲା। ତ ଦେଖନ୍ତୁ, କ୍ୱେଶ୍ଚିନ୍ ନମ୍ବର 51 ଅଛି, ଦେଖିପାରୁଥିବେ ଏଇଠି କ'ଣ ଦେଇଛି ଦେଖନ୍ତୁ। ଜଣେ ସପକିପର କ'ଣ କରୁଛି? ମାର୍କ ପ୍ରାଇସ୍ କେତେ ରଖିଛି ନା ସାର୍ 2500 ଟଙ୍କା। 20%ରେ ଡିସକାଉଣ୍ଟରେ ସେ ବିକୁଛି ଏବଂ ଆହୁରି ଏଗେନ୍ ସେ ଆଡିସନାଲ 10% ଡିସକାଉଣ୍ଟ ବି ଦେଉଛି। ଯେମିତିକି ଆମେ ଗୋଟେ ପୂର୍ବ କ୍ୱେଶ୍ଚିନ୍ ଦେଖିଥିଲେ କ'ଣ ନା ସେଟା ଆହୁରି କ୍ୟାସ୍ 10% ଡିସକାଉଣ୍ଟ ଥିଲା। ଏଇଟା ହେଉଛି କ'ଣ ନା 20% ଆଗେ ଦେଉଛି, ଦେନ୍ ତାପରେ ଏଗେନ୍ 10% ଡିସକାଉଣ୍ଟ ଦେଉଛି, ରାଇଟ୍? ତ ବର୍ତ୍ତମାନ କ'ଣ କରିବା? ଏଠି ଡବଲ ଡିସକାଉଣ୍ଟ ମିଳିଛି। ଦେଖନ୍ତୁ, ଯଦି ମୁଁ ଆପଣଙ୍କୁ ପୁରା ସିମ୍ପଲ ତରିକାରେ ଶିଖେଇବି କ'ଣ ନା ସାର୍ କେମିତି କ'ଣ କରିବି ୟାକୁ, 2500ର, ଠିକ୍ ଅଛି, ଆପଣ କ'ଣ ବାହାର କରିବେ ସାର୍ ନା 20% ବାହାର କରିବେ। ମାନେ ପୁରା ସିମ୍ପଲ ତରିକାରେ, ଆପଣ କିଛି ଜାଣିନାହାନ୍ତି, ଠିକ୍ ଅଛି। 25 ଦୁନେ 50 କେତେ ହେଉଛି ସାର୍ ନା 500 ଟଙ୍କା। ମାନେ 2500ରୁ ଯଦି ଆପଣମାନେ 500 ଟଙ୍କା ମାଇନସ୍ କରିବେ, କେତେ ହେଉଛି ସାର୍ ନା 2000 ଟଙ୍କା ବର୍ତ୍ତମାନ ବା ଫାଷ୍ଟ ଡିସକାଉଣ୍ଟ ସେଇଟା ହେଉଛି କେତେ ନା 20%। ମାନେ 20% ଆଉ 10% ଡିସକାଉଣ୍ଟ ମାଇନସ୍ କରିବେ, କେତେ ନା ସାର୍ 2000 ଗୁଣନ 10% ଡିଭାଇଡେড ବାଇ 100। ଡବଲ ଶୂନ ଡବଲ ଶୂନ କାଟିଲେ କେତେ ନା 200 ଟଙ୍କା। ତା ମାନେ କ'ଣ ଆପଣମାନେ କହିପାରିବେ କି ସାର୍, 2000ରୁ 200 ମାଇନସ୍ କଲେ କେତେ ହେଉଛି? 1800 ଟଙ୍କା ମାତ୍ର, ଯେଉଁଟାକି ବର୍ତ୍ତମାନ ସେଲିଂ ପ୍ରାଇସ୍ ଅଛି, ନାଇଁ କି? ଇଏ ହେଉଛି ରାଇଟ୍ ଆନ୍ସର। ମାନେ ବହୁତ ସିମ୍ପଲ ତରିକାରେ ମୁଁ ଆପଣଙ୍କୁ ବୁଝେଇଦେଲି, ଠିକ୍ ଅଛି। ଯେଉଁମାନେ ନ ବୁଝିପାରୁଛନ୍ତି ବା କୋଶ୍ଚିନ୍ ନ କରିପାରୁଛନ୍ତି, ଟେନସନ୍ ନେବା ଆବଶ୍ୟକ ନାହିଁ। କାହିଁକି? କାହିଁକିନା ଆପଣମାନେ ଆଗରୁ ସେତିକି ଷ୍ଟ୍ରଙ୍ଗ ନାହାନ୍ତି, ବୁଝିଲେ ତ? ବାରମ୍ବାର କୋଶ୍ଚିନ୍ ପ୍ରାକ୍ଟିସ୍ କଲା ପରେ ଆପଣଙ୍କର ଜାବିଲ ହେଇଯିବ। ହଁ, ସମସ୍ତଙ୍କୁ ଅନୁରୋଧ, ଯେଉଁମାନେ ଚ୍ୟାନେଲକୁ ନୂଆ ଦେଖୁଛନ୍ତି ବା ଭିଡ଼ିଓସ୍କୁ ଦେଖୁଛନ୍ତି, ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିବେ ଭିଡ଼ିଓକୁ ଏବଂ ଲାଇକ୍ ସହିତ ହାଇପ୍ ମଧ୍ୟ କରିଦେବେ। ଦେଖନ୍ତୁ, ଦ୍ୱିତୀୟ କୋଶ୍ଚିନ୍ କ'ଣ କହୁଛି ନା the average cost of an apple, ଗୋଟେ ଆପଲ୍ ଅଛି, ଆନ୍ ଅରେଞ୍ଜ, ଅରେଞ୍ଜ ବି ଅଛି, ପ୍ଲସ୍ ଏ ମ୍ୟାଙ୍ଗୋ ବି ଅଛି ତା ସହିତ, ଠିକ୍ ଅଛି। ଆଭରେଜ ହେଉଛି 36। କ'ଣ ସାର୍, ଏ 36 ଗୁଣନ 3 କରିପାରିବି କି ମୁଁ? ଭାଇ, ତିନିଟା ଜିନିଷର ଆଭରେଜ 36, 36 ଗୁଣନ 3 କରିବି, କେତେ ହେଉଛି କହିଲେ ନା ସାର୍ 36 3 ହେଉଛି 108, 108, ଠିକ୍ ଅଛି। The average cost of an apple and an orange ହେଉଛି 28। ତା ମାନେ କ'ଣ ନା ଆପଲ୍ ଏବଂ ଅରେଞ୍ଜର ଆଭରେଜ କେତେ ଅଛି ନା ସାର୍ 28 ଗୁଣନ 2। ଠିକ୍ କହିଛି ନା ଭୁଲ କହିଛି? କାହିଁକି ନା ଆପଣମାନେ ସେ କ'ଣ କହୁଛି ନା ଭାଇ, ଦୁଇଟା ଜିନିଷର ଆଭରେଜ 28, ମାନେ 28 ଗୁଣନ 2 କେତେ ହେଲା? 28 ଦୁନେ ହେଉଛି 56, ରାଇଟ୍? ଦେନ୍ କ'ଣ କହୁଛି? ଆଣ୍ଡ that of orange ଏବଂ ମ୍ୟାଙ୍ଗୋ ହେଉଛି 32। ଅରେଞ୍ଜ ଏବଂ ମ୍ୟାଙ୍ଗୋ is କେତେ ନା ସାର୍ 32। ଇଏ ବି ଦୁଇଟା ଅଛି, ରାଇଟ୍? ତ ଗୁଣନ 2, ଏଇଟା ହେଉଛି କେତେ ନା ସାର୍ 64। ତ ମିଶାନ୍ତୁ, ବର୍ତ୍ତମାନ ଆପଣଙ୍କ ପାଖରେ ଆସିଗଲା। ଇଏ ଦୁଇଟା ମିଶେଇବେ କି? ଭୁଲ ହେଇଯିବ। କ'ଣ କରିବେ ନା sir apple plus orange plus mango divided by, ଆଉ କରି ଦେଖନ୍ତୁ ଆପଣଙ୍କର apple plus orange, right? Then କ'ଣ କରିବା ନା orange plus mango is equal to 64 minus 52। Sir, ଏ 52ଟା ମୁଁ କେଉଁଠୁ ଆଣିଲି? କାହିଁକି ନା ଆପଣମାନେ ଆପଲ୍ ଆଉ ଅରେଞ୍ଜକୁ ମାଇନସ୍ କରୁଛନ୍ତି କେତେ ନା ସାର୍ 108 ମାଇନସ୍ 56, 52 ଅଛି ଆପଣଙ୍କର ରାଇଟ୍ ଆନ୍ସର୍। 64ରୁ 52 ଗଲେ 64 ମାଇନସ୍ 52 ହେଉଛି କେତେ ନା ସାର୍ 12। କେତେ ଅଛି ଦେଖିଲେ ଟିକେ, 12 ନମ୍ବର, I mean 12 ହେଉଛି right answer, option number B, ଠିକ୍ ଅଛି, right answer option number B, okay. Then ଦେଖନ୍ତୁ, ପଚାରୁଛି find the mean proportional between 4 ଏବଂ 900। ଗୋଟେ କଥା ଆପଣମାନେ ଏଇଠି ସୂତ୍ରଟା ମନେ ରଖିଥିବେ, କ'ଣ ଯେତେବେଳେ ମିନ୍ ପ୍ରପୋର୍ସନାଲ ପଚାରିବ, ୟାର ସୂତ୍ର ହେଉଛି କ'ଣ ନା ସାର୍ ଏ ଗୁଣନ ବି ର ରୁଟ୍ ଓଭର। ଏଇଟା ହେଉଛି କ'ଣ ନା ମିନ୍ ପ୍ରପୋର୍ସନାଲର ସୂତ୍ର, ଓକେ। ତ ଏ ର ମୂଲ୍ୟ କେତେ ସାର୍? ଏ ହେଉଛି 4, ବି ହେଉଛି 900। ତ 4 ଗୁଣନ 900ର ରୁଟ୍ ଓଭର, 9 ଚଉ 36, ମାନେ 36ର ରୁଟ୍ ଓଭର ତ ରୁଟ୍ ଓଭର ହଟେଇଲେ କେତେ ହେଉଛି କୁହନ୍ତୁ? ଯଦି ହଟେଇବେ ରୁଟ୍ ଓଭର ତ 3600ର କେତେ ହେବ ନା sir 60। Right answer option number A, right? ଭାଇ, 60ର ସ୍କୋୟାର କେତେ ହେଉଛି ନା ସାର୍ 3600। ଓକେ, ତାପରେ ଦେଖନ୍ତୁ, ବହୁତ ଇଜି କ୍ୱେଶ୍ଚିନ୍ ପକେଇଥିଲା ଏ ସିଫ୍ଟରେ। ମୁଁ ଡାଇରେକ୍ଟ କପି ପେଷ୍ଟ କରିଛି, ହେଲା କି? ଟେନସନ୍ ନିଅନ୍ତୁନି, ପୁରା ବରାବର ସେଇ କ୍ୱେଶ୍ଚିନ୍ ଅଛି। Find the third proportional to 8 ଏବଂ 12। ସାର୍, ଆପଣ ତ ଆଗରୁ ଆମକୁ କହିଥିଲେ ଥାର୍ଡ ପ୍ରପୋର୍ସନାଲ କେମିତି ବାହାରିବ ନା sir B square divided by A। ଯୋଉଠି ବି ଦେଇଥିବ ଥାର୍ଡ ପ୍ରପୋର୍ସନାଲ, ଆଖି ବୁଜିକି କରିବେ B square divided by A। ଆଚ୍ଛା, ଯଦି ଫୋର୍ଥ ପ୍ରପୋର୍ସନାଲ ଦେଇଥିବ, ଫୋର୍ଥ କ'ଣ କରିବା କୁହନ୍ତୁ ସାର୍? ଏଇଟା ଆମେ କରିବୁ ବି ଗୁଣନ ସି ଡିଭାଇଡେଡ୍ ବାଇ ଏ। ଓକେ, ଏଇଟା ହେଉଛି ଫୋର୍ଥ ପ୍ରପୋର୍ସନାଲ ସୂତ୍ର। କିନ୍ତୁ ବର୍ତ୍ତମାନ ତ ଥାର୍ଡ ଆମକୁ କରିବାର ଅଛି, ତ ଆମେ କ'ଣ କରିବା? କେବଳ B square divide by A କୁ କରିବା, ନାଇଁ କି? ଦେଖନ୍ତୁ ଟିକେ, ବି କେତେ ନା ସାର୍ 12ର ସ୍କୋୟାର ଡିଭାଇଡେଡ୍ ବାଇ ଏ ହେଉଛି 8। 12 ସ୍କୋୟାର ହେଉଛି 144 ଡିଭାଇଡେଡ୍ ବାଇ 8, 8 କେ 8 ଦେବା। ଦେନ୍ କେତେ ଦେବା କୁହନ୍ତୁ ନା ସାର୍ 8 ଯଦି ମୋର ବଢ଼ିଲା କେତେ? 64, 8 ଅଷ୍ଟା 64, କେତେ ହେଉଛି? 18। Right answer option number C, right? 55 number question ଦେଖନ୍ତୁ, ପୁଣି ଗୋଟେ ଆଭରେଜର କ୍ୱେଶ୍ଚିନ୍ ଦେଇଛି ଏଠି। Okay, the average weight of a truck and four car। କ'ଣ କହୁଛି ଜାଣିପାରୁଥିବେ? ଗୋଟେ ଟ୍ରକ୍ ପ୍ଲସ୍ ଚାରିଟା କାର, ତ କ'ଣ କହିପାରିବେ ସାର୍? ପାଞ୍ଚଟା ହେଇଗଲା ଏଠି। 48, 48 ଗୁଣନ 5 କେତେ ନା ଯୋଉ କେତେ ହେଲା କୁହନ୍ତୁ ଫଟାଫଟ ସାର୍। 48 ଗୁଣନ 5, ଯେଉଁମାନେ ଜାଣିଛନ୍ତି ଡାଇରେକ୍ଟ କାଲକୁଲେସନ୍ କରିପାରିବେ, ଯେଉଁମାନେ ନ ଜାଣିଛନ୍ତି ଗୁଣିଦେବେ, ନାଇଁ କି? ଆଉ କିଛି କାମ ବାକି ନାହିଁ, I mean ଆଉ କିଛି ବାଟ ହିଁ ନାହିଁ ଆପଣଙ୍କ ପାଖରେ। ତ କେତେ ହେବ ନା ସାର୍ ଓକେ 240। ଓକେ, ଦେନ୍ ତାପରେ କ'ଣ କହୁଛି ନା sir which is reduced by 1 kg। ବହୁତ ବଢ଼ିଆ କଥା। ଏଇ ଯେଉଁ 48 ଅଛି ଆପଣଙ୍କ ପାଖରେ, କ'ଣ ନା ଆଭରେଜଟା 1 କେଜି କମିଯିବ, ମାନେ 47 କେଜି ହେଇଯିବ। କାହା ପାଇଁ ନା ୱେଟ୍ ଅଫ୍ the truck ପାଇଁ ଏକ୍ସକ୍ଲୁଡେଡ୍। ଯଦି ଟ୍ରକ୍କୁ ଆପଣ ହଟେଇ ଦେଲେ ତ ଚାରିଟା କାରର ଆଭରେଜ ହେଇଯିବ 47, 47 ଗୁଣ 4। I am right or no କୁହନ୍ତୁ? କେତେ ନା ସାର୍ 188। ବର୍ତ୍ତମାନ କ'ଣ କରିବା? 240 ମାଇନସ୍ 188 କେତେ ହେଉଛି ଦେଖିଲେ 2, ଦେନ୍ ଆପଣଙ୍କର ରହିଲା କେତେ ନା 11, 11 ରହିବ କି? ଠିକ୍ ଅଛି ନା ଗଡ଼ବଡ଼ ହେଇଗଲା ମ? କୁହନ୍ତୁ ଫଟାଫଟ। କାହିଁକି ନା ଆଚ୍ଛା ମୁଁ 11 13 ରହିଲା ନା? ଓକେ, କାହିଁକିନା ମୁଁ ଭାବୁଥିଲି 3 ଯଦି ଆନ୍ସର୍ ହିଁ ବାହାରିବନି ୟାର। 52, right, option number C। ବହୁତ ବଢ଼ିଆ ବଢ଼ିଆ କ୍ୱେଶ୍ଚିନ୍ ଥିଲା, ନାଇଁ କି? ତ ଟିକେ କନଫ୍ୟୁଜ୍ ହେଇଗଲି। ତାପରେ ଦେଖନ୍ତୁ ନେକ୍ସଟ କ୍ୱେଶ୍ଚିନ୍। ଅରୁଣ ଏବଂ Aditya can complete a work separately in 8 ଦିନ ଏବଂ 12 ଦିନରେ, ଠିକ ଅଛି, respectively. After 2 days of working alone, Aditya leave. ଭାଇ, ଆଦିତ୍ୟ ପଳେଇଲା, ତାକୁ ଜ୍ୱର ହେଇଥିବ। The work in how many days Arun will complete the ବାକି ତକ ୱାର୍କକୁ ଅରୁଣ କରିବ? ସିମ୍ପଲ କଥା, ମତେ କହିଲେ 8 ବାଇ ସରି 1/8 କରିବା ଆପଣମାନେ କାହା ପାଇଁ ନା ଅରୁଣ ପାଇଁ, 1/8 ଅରୁଣ ପାଇଁ। ଦେନ୍ ଆଦିତ୍ୟ ପାଇଁ କେତେ କରିବେ? ଆଦିତ୍ୟ ପାଇଁ କରିବେ ସାର୍ 1/12। ଲସାଗୁ ନେବେ 8 ଏବଂ 12ର କେତେ ହେଉଛି? 2 ଚଉ 8, 2 12, ପୁଣି 2ରେ କାଟିବେ, 2 ଦୁଣେ 4, 2 3 6, 4 4 ଦୁଣେ 8, 8 3 24 ହେଉଛି ୟାର ଲସାଗୁ। ଓକେ, 3 ପ୍ଲସ୍ 2, 5/24। ଟୋଟାଲ ୱାର୍କ କେତେ ନା ସାର୍ ଟୋଟାଲ ୱାର୍କ ହେଉଛି 24। ଅରୁଣ ଏଫିସିଏନ୍ସି ହେଉଛି 3, ଆଦିତ୍ୟର ଏଫିସିଏନ୍ସି ହେଉଛି 2। ଓକେ, ଏତେ ତ କିଛି ବିଲକୁଲ ସନ୍ଦେହ ନାହିଁ। 2 ଦିନ କାମ ପରେ, ତା ମାନେ କ'ଣ? 2 ଦିନ କାମ ବର୍ତ୍ତମାନ ହେଇଯାଇଛି। 5 ଦିନ ହେଉଛି ଗୋଟେ ଦିନ କାମ, 2 ଦିନ କାମ ହେଲେ 10ଟା କାମ ସରିଯାଇଛି, ଠିକ ଅଛି। After 2 days working alone, Aditya leave the work. Aditya ଭାଇ ଛାଡ଼ି ପଳେଇ ଯାଇଛି। ତାପରେ ଅରୁଣ କରିବ। ଅରୁଣ ହେଉଛି କେତେ ନା ତିନିଟା ଲେଖା କାମ କରୁଛି। ତ ବର୍ତ୍ତମାନ କେତେ ରହିଲା ଭାଇ? 24ରୁ ଯଦି 10 ଆପଣ ମାଇନସ୍ କରିବେ କେତେ ହେଉଛି ନା ସାର୍ ବର୍ତ୍ତମାନ ଆଉ 14 ରହିବ। ଓକେ, ତ ମୋତେ କୁହନ୍ତୁ, 14 ବର୍ତ୍ତମାନ ଅଛି, ତ ଅରୁଣ କରୁଛି କେତେ ନା ସାର୍ ତିନିଟା ୱାର୍କ କରୁଛି, ତ 14 ଡିଭାଇଡ୍ ବାଇ 3 କେତେ ହେଉଛି କୁହନ୍ତୁ ନା 300, 3 ପଞ୍ଚା 15 ହବ, ହବନି, 3 ଚଉ 12 ହବ, ନାଇଁ କି? Sorry, in how many days Arun will complete the work, remaining work ହେଇଛି। ରିମେନିଂ ୱାର୍କ ମାନେ 14ଟା ୱାର୍କ ବାକି ଅଛି ବର୍ତ୍ତମାନ। ତ ନନ୍ ଅଫ୍ these answer ହବ ଦେଖାଯାଉଛି ମୋତେ, କାହିଁକିନା ଏଇଠି ମୋତେ ସେମ୍ କିଛି ମାନେ 6 ତ ନାହିଁ ଅପସନ୍ରେ, ଦେନ୍ 7 ବି ହେଉନି, 8 ବି ହେଉନି, ତ ନନ୍ ଅଫ୍ these ହେବ, ରାଇଟ୍? ତାପରେ ଦେଖିବା କ୍ୱେଶ୍ଚିନ୍ ନମ୍ବର 57 କ'ଣ କହୁଛି ନା if the increase, okay, in the percentage of the consumption of a commodity, okay, commodity is 25%, so that overall budget does not change by budget change ହବନି। ତା ମାନେ ହେଉଛି ଏଇଆ, ସପୋଜ ଆପଣ ବଜାରରେ ଆଳୁ କିଲୋ 100 ଟଙ୍କା ଥିଲାବେଳେ ଆପଣ ଯେତିକି ଖାଉଥିଲେ, ବର୍ତ୍ତମାନ 125 ଟଙ୍କା ହେଲା ପରେ ବି ଆପଣମାନେ ସେତିକି ଖାଉଛନ୍ତି। କ୍ଲିୟର କଥା। ସେ କହୁଛି ପ୍ରାଇସ୍ କେତେ କ'ଣ କମିଯିବ, ଦେଖୁନାହାନ୍ତି, ବଢ଼ିଲା କେତେ ନା ସାର୍ 25% ବଢ଼ିଲା, ତ କହିପାରିବେ କି 125% ହେଲା। ଏଥିରେ ତ ବିଲକୁଲ ସନ୍ଦେହ ନଥିବ, ଥିବ କି? ତ ବର୍ତ୍ତମାନ ମୋତେ କ'ଣ କହିପାରିବେ ଆପଣମାନେ କି ଏଇ 125ରୁ, ଠିକ୍ ଅଛି, ଯେଉଁ ଆପଣମାନଙ୍କର କ'ଣ ହେଇଥିଲା ନା ଯେଉଁ ଇନକ୍ରିଜ୍ ପରସେଣ୍ଟେଜଟା କେତେ ହେଲା ବର୍ତ୍ତମାନ? ସାର୍ ଆପଣ କହିବେ ସାର୍ 25 ଡିଭାଇଡ୍ ବାଇ, କାହିଁକିନା ବଢ଼ିଛି କେତେ? ବଢ଼ିଛି ତ 25 ନା, ଡିଭାଇଡ୍ ବାଇ ସେଇ 125 ଗୁଣନ 100, ସିମ୍ପଲ କଥା, ବାଇ 25 ପଞ୍ଚା 125, 5 ଦୁଣେ 10, ମାନେ କେତେ ନା 20% ଆପଣଙ୍କର କ'ଣ ହେଇଛି ଭାଇ, ଇନକ୍ରିଜ୍ ହେଇଛି, ତ ଯୋଉଟାକି ଆପଣଙ୍କର ବି ଅପସନ୍ ନାଇଁ କି? କନଫ୍ୟୁଜ ହେଇକି ପିଲାମାନେ ସେଇ 25 ମାରିଦେଇ ପଳାନ୍ତି, ଏଇଟା ହେଉଛି ସେମାନଙ୍କର ଭୁଲ ଏଇଠି, ରାଇଟ୍? ତ କ୍ୱେଶ୍ଚିନ୍ ନମ୍ବର 58 ଦେଖିଲେ କ'ଣ କହୁଛି, what is the number which when increased by 20 it is completely divisible by 18, 56 ଏବଂ 42? ଦେନ୍ ମୁଁ କ'ଣ କରିବି? 18, 56 ଏବଂ 42ର ଲସାଗୁ ନେଇଯିବି। ଓକେ, ତ 18, 56 ଏବଂ 42ର ଲସାଗୁ ଯେଉଁମାନେ ଜାଣିଥିବେ, ଠିକ୍ ଅଛି, କେତେ ହେବ କୁହନ୍ତୁ ସାର୍? 2ରେ କାଟିଲି, 2 ନୂଆ 18, 2 ଦୁଣେ 4, 2 ଶୂନ 16, ଦେନ୍ କେତେ ହେଉଛି? 2 ଦୁଣେ 4, 2 କେ 2, 21। କେତେ 2ରେ କଟିବ ଏଗେନ୍ ନା 3 କାଟିଦେବା। ଦେଖନ୍ତୁ, 3 3 9, 28 ରହିଲା, ଦେନ୍ 7, ଦେନ୍ 7 କଟିବ, 7 କେ 7 ଚଉ 28, 3, କେତେ? 2 into 3 into 7 into 3 into 4, 2 3 6, 742, 42 3 କେତେ? 42 3 ଏବଂ ତା ଚଉ 4 3 7, 42 4 3 12, 4 8 1 2 2, 1 4 4, ଓକେ, 504, ଓକେ, 504 ହେଉଛି ଆପଣ ଆମର କେତେ ନମ୍ବର ଅଛି ସାର୍? 504। ଓକେ, ସେ କ'ଣ କହୁଛି? ଇନକ୍ରିଜ ବାଇ 20। କ'ଣ କରିବା ବର୍ତ୍ତମାନ ଭାଇ? ସିମ୍ପଲ କଥା, ଯଦି 20 ବଢ଼ିଗଲା ପରେ କହୁଛି, ତ ବର୍ତ୍ତମାନ 5 ତ ଆମର ବାହାରି ପଡ଼ିଲା ଏଟା, ତ ଭାଇ N is equal to, ଠିକ ଅଛି ନା ଭୁଲ ଅଛି? ହଁ, 504 ମାଇନସ୍ 20 କେତେ ହେଲା? 4 କି 4, ଦେନ୍ 8 4, 484, ଯେଉଁଟାକି ଅପସନ୍ ନମ୍ବର ସିରେ ଅଛି। ମାରିଦେଇକି ଆପଣମାନେ ଆରାମରେ ପଳେଇବେ, ନାଇଁ କି? How many cube of side କେତେ ନା ଆପଣଙ୍କର 4 semi can be formed melting by melt ହେଇକି ଫର୍ମ ହବ କେମିତି ନା ସଲିଡ୍ ମେଟାଲିକ୍ ବା କ୍ୟୁବିଡ୍ ଲେନ୍ଥ କେତେ ହେଇଛି ନା ସାର୍ 12 ସେମି, ବ୍ରେଥ୍ ବି 8 ସେମି ଏବଂ ହାଇଟ୍ ବି 8 ସେମି। ଏଇଟା ବହୁତ ଇଜି କ୍ୱେଶ୍ଚିନ୍ ଅଛି। ଦେଖନ୍ତୁ କ'ଣ ଆପଣମାନେ କରିବେ। ସେ କ'ଣ କହୁଛି ନା ମୁଁ କହିବି ଆପଣଙ୍କୁ। ଦେଖନ୍ତୁ, ଲେନ୍ଥ କେତେ ନା ସାର୍ 12 ସେମି, ଯେଉଁଟାକି ଅପସନ୍ ଅଲରେଡ଼ି ଦେଇଦେଇଛି, I mean question ଦେଇଦେଇଛି। ବ୍ରେଥ୍ କେତେ କହୁଛି ନା ସାର୍ ବ୍ରେଥ୍ କହୁଛି 8 ସେମି ଏବଂ ହାଇଟ୍, ସରି, ହାଇଟ୍ କେତେ କହୁଛି ନା ସାର୍ ହାଇଟ୍ ବି ହେଉଛି 8 ସେମି। ଓକେ, ତ ଭଲ୍ୟୁମ୍ ଅଫ୍ କ୍ୟୁବିଡ୍ ଆପଣମାନେ କେମିତି କ'ଣ ବାହାର କରିବେ? ଭଲ୍ୟୁମ୍ ଅଫ୍ କ୍ୟୁବିଡ୍ ବାହାର କରିବା ପାଇଁ ହେଲେ 12 ଗୁଣନ 8 ଗୁଣନ 8 କେତେ ହେଲା? 12 ଶୂନ 46 ଶୂନ କେତେ ନା ସାର୍ 768 ସେମି Cube. Okay, 768 ଆପଣମାନଙ୍କ ବାହାରି ପଡ଼ିଲା। ବର୍ତ୍ତମାନ ସେ କ'ଣ କହୁଛି ନା, ଓକେ, କେତେଟା ସାଇଡ୍ ଅଛି ନା ସାର୍ ଚାରିଟା ସାଇଡ୍ ଅଛି। ଓକେ, ଯେଉଁ ଚାରିଟା ସାଇଡ୍ ବର୍ତ୍ତମାନ ଆପଣଙ୍କ ପାଖରେ ଅଛି, କ'ଣ ଆପଣମାନେ କହିପାରିବେ କି ସାର୍ ଭଲ୍ୟୁମ୍ କେମିତି କ'ଣ ସ୍ଥିର ହୁଏ? ନା volume is equal to 4 Q by 4 into 4 into 4, 4 ଚଉ 16 ଚଉ 64 ବା 684 डिवाइड बाय 64 के 64 कितना हो जी? ओके, 8 4 4 then 44 कितना होगा भाई? फटाफट बताओ। କିଛି ଗଡ଼ବଡ଼ ଲାଗି? ଗଡ଼ବଡ଼ ସାର୍ କିଛି ବି ହେଇନି। ତାହେଲେ କ'ଣ କରିବା କୁହନ୍ତୁ ଭାଇ? 64 ଦୁନେ 4 8। ଓକେ, ଟିକେ କିଛି ଗଡ଼ବଡ଼ ହେଇଛି ଏଥିରେ କ୍ୱେଶ୍ଚିନ୍, ରାଇଟ୍? ଆଉ ଥରେ ମୁଁ ଟିକେ ଚେଷ୍ଟା କରୁଛି, ଲକ୍ଷ୍ୟ କରନ୍ତୁ। କ'ଣ କହିଲା ସେ ନା ସାର୍, ଓକେ, ଲେନ୍ଥ ଦେଲା କେତେ ନା 12 cm। Okay, ଦେନ୍ ଆପଣମାନଙ୍କର ବ୍ରେଥ୍ ଦେଲା ବି ସେଇ 8 ସେମି, ଦେନ୍ ହାଇଟ୍ ଦେଲା ଆପଣଙ୍କର 8 ସେମି, ରାଇଟ୍? ତ ସାଇଡ୍ ଦେଇଦେଇଛି କେତେ ଭଲ୍ୟୁମ୍? ଓକେ, ସାଇଡ୍ ଦେଇଦେଇଛି କେତେ କ୍ୟୁବ୍ର ନା 4 ସେମି। ଏତେ ତ ବିଲକୁଲ ସନ୍ଦେହ ନଥିବ, ନାଇଁ କି? ତ ବର୍ତ୍ତମାନ କ'ଣ କରିବା ଦେଖିଲେ, ଭଲ୍ୟୁମ୍ is equal to କେତେ? 4 କ୍ୟୁ, 4 ଗୁଣନ 4 ଗୁଣନ 4, 4 16 ଚଉ 64, ନାଇଁ କି? ଯେଉଁ 64 ବାହାରିଲା, ତ କେତେ ବାହାରିଲା ଆପଣଙ୍କର? ୟାର କ୍ୟୁବିଟ୍ ଭଲ୍ୟୁମ୍ କେତେ ବାହାରିଲା ନା ସାର୍ 12 ଗୁଣନ 8 ଗୁଣନ 8, ତ 768। ଆଚ୍ଛା, 64 କିଏ 64 ମୁଁ ସେ ହଉନି କ'ଣ ପାଇଁ? ହେଇଗଲା ନା? କେତେ ହେଉଛି? 6ରୁ 4 ଗଲେ 2, 1, 128, ମାନେ ଦୁନେ 64 ଦୁନେ, ନାଇଁ କି? ତ କେତେ ବାହାରିଲା ସାର୍? 12 ବାହାରିଲା ଭାଇ। ଅପସନ୍ ନମ୍ବର କେତେ ନା ସି। ଡନ୍। ଟିକେ ଯଦି ଗଡ଼ବଡ଼ ହେଇଯିବ ନା, ଗଲା, ତେଣୁ ଭୁଲିଯିବେ। What is the value of 35 meter in term of kilometer ବା ପ୍ରତି ଘଣ୍ଟା ହିସାବରେ ଯାହା ଦେଇଥିବ। ବର୍ତ୍ତମାନ ତ କିଲୋମିଟର ଦେଇଛି ଭାଇ। ଯଦି କ'ଣ କହୁଛି ନା ତ ଭ୍ୟାଲୁ ଅଫ୍ 35 ମିଟର୍ସ, ଓକେ, ତ କ'ଣ କରିବା? 1 ମିଟର ପର ସେକେଣ୍ଡ ଯଦି ଦେଖିବେ 3.6 କିଲୋମିଟର ବା 36 ମିଟର ନା, ଆପଣ ଜାଣିଥିବେ। 35 ଦେଇଛି, 35 ଗୁଣନ 3.6 କେତେ ହେଉଛି କୁହନ୍ତୁ? ଓକେ, 126 କିଲୋମିଟର, ଅପସନ୍ ନମ୍ବର ଡି। ସେସନଟି କେମିତି ଲାଗିଲା ନିଶ୍ଚିତ ଭାବରେ କମେଣ୍ଟ କରି ଜଣାଇବେ। କେତେଟା ଆପଣଙ୍କୁ ଆସିଲା ସେଟା ବି ଜଣାଇବେ। କେଉଁ କେଉଁ କୋଶ୍ଚିନ୍ରେ କିଛି ଡିଫିକଲ୍ଟ ଥିଲା ଯଦି ତାକୁ ବି ଜଣାଇବେ। ଯାହା ବି ପ୍ରୋବ୍ଲେମ୍ ଥିବ ଜଣାଇବେ। ଆଉ ଯଦି ଆପଣମାନେ ଚାହୁଁଛନ୍ତି କି ମୁଁ ଆପଣଙ୍କର ସବୁ ଡାଉଟକୁ କ୍ଲିୟର କରିବି ୱାନ୍ ବାଇ ୱାନ୍, 7011244637କୁ ଆପଣମାନେ ସମ୍ପର୍କ କରିବେ SSC GD ପାଇଁ, ରାଇଟ୍? କେମିତି କ'ଣ ହେବ ଆପଣଙ୍କର ମ୍ୟାଥମେଟିକ୍ସ, ରିଜନିଂ କେମିତି କ'ଣ ହେବ କିମ୍ବା ଜିକେ ବଗେରା ସବୁ ପ୍ଲାନିଂ ମୋ ପାଖରେ ଅଛି। ଯଦି ଆପଣମାନେ ମୋ ପାଖରେ ପଢ଼ିବା ପାଇଁ ଚାହୁଁଛନ୍ତି, ମୁଁ ସେଟାକୁ ବି ଆପଣମାନଙ୍କୁ ପଢ଼େଇ ପାରିବି। ତ ଏଥିସହିତ ମୋତେ ବିଦାୟ ଦିଅନ୍ତୁ, ରହୁଛି, ଧନ୍ୟବାଦ,